Hello friends, Jay Jagannath. Welcome back to my channel. କେମିତି ଅଛନ୍ତି ସମସ୍ତେ? ବହୁତ ହିଁ ବିନ୍ଦାସ ଥିବେ। ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଆମେ ବି ଭଲରେ ଅଛୁ। ଆଜିର ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ମୁଁ ବହୁତ ଜଲ୍ଦି ଉଠି ପଡ଼ିଥିଲି। ଆଜି ପ୍ରାୟ 5:30 ବେଳେ ଉଠି ପଡ଼ିଥିଲି, କାହିଁକିନା ସକାଳୁ ଆମର ବାହାରେ ବହୁତ ଅପରିଷ୍କାର ହେଇଥିଲା, ମାନେ ଘର ସାମ୍ନାଟା, କାହିଁକିନା କାରଟା କାନି ନେଇଥିଲେ। ତ ସେଥିପାଇଁ ମୋର ମୋ ଭଣଜାର ମିଶିକି ତାକୁ ସବୁ କ୍ଲିନ୍ କଲୁ। ଆମର ଦେଖନ୍ତୁ, ପୁରା ଆଜି ପୁରା ଦାଣ୍ଡଟା ପୁରା କ୍ଲିନ୍ ହେଇଯାଇଛି, କିଛି ବି ନାହିଁ, କାହିଁକିନା ପୂଜା ଅଛି ପରଦିନ। ତ ଆମର ଘରେ ଠାକୁର ପୂଜା, ବିଶ୍ୱକର୍ମା ପୂଜା ଅଛି, ତ ସେଥିପାଇଁ ସବୁ ସଫାସୁତୁରା ହେଉଛି। ଆଉ 2 ଦିନ ହେଲା ତ ବର୍ଷା କରୁଥିଲା, ଜାଣିଥିବେ, ତ ଖରା ବି ଟିକିଏ ହେଉନଥିଲା। ତ ଆଜି ଖରା କରିଛି, ତ ସେଥିପାଇଁ ଲୁଗାପଟା ସବୁ ସଫା କରିକି ସକାଳୁ ଆଜି ମୁଁ କିଛି ବି ରୋଷେଇ କରିନି। ଛୁଆମାନଙ୍କୁ ଖାଲି ଓଟ୍ସ ଟିକେ ରାନ୍ଧିକି ଦେଇଦେଲି। ଆଉ ସମସ୍ତେ ଆମର ତ ଜାଣିଥିବେ ବାଲେଶ୍ୱରିଆ ମୁଢ଼ି ଫେମସ୍, ତ ମୁଢ଼ି ଆଉ ଭଜା ସମସ୍ତେ ଖାଇଦେଇକି ପଳେଇଲେ। ମୁଁ ବି ସେଇ ମୁଢ଼ି ଚାହା ସବୁ ଖାଇଦେଲୁ। ଆଉ ଏବେ ଛୁଆମାନେ ସବୁ ଖେଳୁଛନ୍ତି। ଆମ ଭାଇ ଏବେ ମାଛ କିଣିକି ଆସିଲା। ଅଲରେଡ଼ି 10ଟା ଆମର ବାଜି ସାରିଲାଣି, 10ଟା ବାଜିଲାଣି। ମୁଁ ରୋଷେଇ କରିବି। ତ ମୋ ଝିଅକୁ ଟିକେ ଥେରାପି ବି ଦିଏ ଡେଲି ସକାଳୁ, ତ ଆଜି ଦେଇନାହିଁ। ମୋର ଏଇ କାମ କରୁ କରୁ ଦିନ ହିଁ ପଳେଇଲା, ସକାଳୁ ଜମାରୁ ଟାଇମ୍ ହିଁ ହେଲାନି ମୋତେ। ତଥାପି ବି ମୁଁ ଝିଅର 10-15 ମିନିଟ୍ ଥେରାପି ନେବି। ଚାଲନ୍ତୁ, ତାର ଫାଷ୍ଟ ଥେରାପି ନେଇସାରେ ତାପରେ ରୋଷେଇ କରିବି। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା, ଆସନ୍ତୁ ଯିବା। ଜାଣିଥିବେ ମୋ ଝିଅକୁ ଆଜି 7 ବର୍ଷ ହେଲାଣି, ତ ସେ କିଛି ବି କହିପାରେନି, ଆଉ କିଛି ତା କାମ ସେ ନିଜେ କରିପାରେନି, କିଛି ମାନେ ସେ କିଛି ଜାଣିପାରୁନି। ତ ଥେରାପି କ୍ଲାସ୍ ନେଇକି ଯାଏ, ଏବେ ଆଉ ନଉନାହିଁ, ମୁଁ ନିଜେ ଘରେ କରିଦେଉଛି। ସେଠୁ ତ ଅନେକ ଜିନିଷ ଶିଖିକି, ଯାହା ଶିଖିଛି ତାକୁ ସେଇଠି କରେଇଦିଏ ଘରେ। ତ ସକାଳୁ ଟିକେ ଟିକେ ବସେଇଦିଏ। ଗୁଗୁଲ ବସ, ଚକାଣି ବସ, ଚକାଣି ବସ, ଚକାଣି ବସ, ଚକାଣି ବସ, ଚକାଣି ବସ, ବୁଲି ବସ, ବୁଲି ବସ। ଆଜ୍ଞା କର, ଆଜ୍ଞା କର ଗୁଗୁଲ, ଆଜ୍ଞା କର, ଆଜ୍ଞା, ଆଜ୍ଞା, ହଁ ଆଜ୍ଞା ଗୁଗୁଲ, ଆଜ୍ଞା। ରିଙ୍ଗ ସବୁ କାହିଁଲ? ମା କହିଲ, ମା, ମା କହିଲ, ମା, ମା, ମା କହ, ମା, ମା କହ, ମା, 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 ମା। ବାବା, ତମେ ମା କହିଲ, ମା, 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 ମାମା କୁହ, ମାମା, ମା କହ, ମା, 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 ମା କହୁନୁ, କିଛି କହିବୁନୁ, କିଛି ବି କହୁନି। ବହୁତ କଷ୍ଟରେ ମାଇନେ ଟିକେ ମା କୁହେ। ମା ବା ଛଡ଼ା ଆଉ ତାକୁ କିଛି ବି ଆସେନି, ସେ କିଛି କୁହେନି। ଆଉ ଏମିତିଆ ଖାଲି ଦିନ ସାରା ବୁଲୁଥିବ, ମୋବାଇଲ ଦେଖିବ, ଆଉ କିଛି ବି କରେନି କିଛି, ମାନେ ସେ କିଛି ଜାଣିପାରେନି। ବାବା ପା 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 କରୁନୁ। ବାବା ବାବା କହିଲୁ, ବାବା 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 କରେ, ବାବା ବା ବାବା। ତମେ କହିଲ ବାବା, ବାବା କୁହ, ବାବା, ବାବା, ବାବା କହୁନ, ବା ବା। ତମେ ବି କହିବନି, ତମେ ବି କହିବନି, ଦିଦିଟା କହୁନି, ତମେ ବି କହିବନି।
କହୁନୁ ବା ବା। ଏମିତି ଆଜି ଘଣ୍ଟାଟେ ପଡ଼ିବ ହେଲା। ଘଣ୍ଟାଟେ ଆଜି 10:30 ବାଜିଲା, 11:30 12ଟା ପର୍ଯ୍ୟନ୍ତ ଏମିତି ରହିବ। ତାକୁ ବାନ୍ଧିକି ଘଣ୍ଟାଟେ ପକେଇଦେନି, କାହିଁକିନା ଏମିତି ବାନ୍ଧିକି ପକେଇଲେ ମାଇଣ୍ଡ ଟିକେ ସ୍ଥିର ରୁହେ। କାହିଁକିନା ହାଇପର ତାର ବହୁତ ମାତ୍ରାରେ ଅଛି, ମାନେ ଖାଲି ବିଚଳିତ ହୁଏ। ସେଇଥିପାଇଁ ତାକୁ ଅଧଘଣ୍ଟା ଘଣ୍ଟାଟେ ଏମିତି ବାନ୍ଧିକି ପକେଇଦିଏ, ତା ମାଇଣ୍ଡ ସ୍ଥିର ରହିବ, ତା ବଡି ବି ସ୍ଥିର ରୁହେ। ଏ ଦେଖନ୍ତୁ ପଡ଼ିଛି। ଆଜି ଆଖି ବି ବାନ୍ଧି ନାହିଁ, ଖାଲି ବେଡ଼ସିଟ୍ରେ ବାନ୍ଧିକି ପକେଇ ଦେଇଛି, ଆଉ କୋଉଠିକି ଯାଇପାରିବେନି। ପଡ଼ିଛି ଏଇଠି ବସି ଶୋଇଥିବୁ ହେଲା, ଏଇଠି ଘଣ୍ଟାଟେ ରହ, ତାପରେ ମୁଁ ଖୋଲିବି। ଆଜି ବେଶୀ ବଦମାସ ହଉଛି ଏ ବଦମାସଟା। ସମସ୍ତଙ୍କୁ ଖାଲି ପିଟିଆଟା ଜାଣିଛି, ଇୟାର ହାତ ଗୋଡ଼ ବାନ୍ଧିକି ପକେଇଦେନେ ଠିକ ହେବ। ତା ଦିଦି ପଡ଼ିଛି, ତାକୁ ଯାଇକି ବାଡ଼ା ବାଡ଼ି କରୁଛି। ମୋ ଝିଅକୁ ବାନ୍ଧିଦିନେ ଉଠିକି ପଳେଇଲାଣି ବନ୍ଧା ହେଇକି। ମୁଁ ଏଠି ରୋଷେଇ କରିବି ବୋଲି ତାକୁ ବାନ୍ଧି ଦେଇକି ଆସିଲି ଘଣ୍ଟାଟେ ପଡ଼ିଥାଉ ରୋଷେଇ କରି, ସିଏ ତାର ଉଠିଛି ଚାଲିଛି। କୁଆଡ଼େ ହେଇଥିଲ? ଏମିତି ବନ୍ଧା ହେଇକି ପଳେଇ ଯାଇଛୁ କି? ତା ଆଖି ବନ୍ଧା ହେଇଛି ବୋଲି ପଳେଇ ଯାଇଛୁ? ମାଛ ତ ମ୍ୟାରିନେଟ୍ ହେଇଗଲା, ଭାତ ବି ବସେଇ ଦେଇଛି, ରୋଷେଇ କରିମି। ରୋଷେଇ କରିସାରିଲେ ଆପଣ ପୁଣି କଥା ହେବି। ତା ଦିଦି ବନ୍ଧା ହେଇକି ପଡ଼ିଛି, ସିଏ ଆସିକି ତା ଉପରେ ଶୋଉଛି। ଦେଖନ୍ତୁ ଭାଇ ଭଉଣୀ କେମିତି ହଉଛନ୍ତି। ସେ ବନ୍ଧା ହେଇଛି ବୋଲି ତା ଗୋଡ଼ ହାତ କାମ କରୁନି, ସେ ତାପରେ କେମିତି ହଉଛୁ। ଏବେ ବାବା ମାମା କହିବୁ କହିବୁ ଡୁ ତ ଦିଦି କହିଲୁ, ବାବା କହିଲୁ, ହେ ପଳା। ଦିଦି କୁହ, ଦିଦି କହିବୁ, ବାବା କହିବୁ, ମାମା କହିବୁ, ତାପରେ ଏମିତି ଚଢ଼ିବୁ। ହେଁ, ଦିଦି ବା ପନିଶମେଣ୍ଟ ମିଳୁଛୁ, ତୁ ଏମିତି ତାପରେ ହବୁ? ହେଁ, ମାର ମାର ମାର, ଦିଦିକି ମାରୁଛୁ? ଏ ବନ୍ଧା ହେଇକି ପଇଲା ବହୁତ, ମାନେ ତାର ହାଇପର ଏତେ ବଢ଼ିଯାଇଛି ଯେ ସେମାନେ ଖାଲି ବିଚିକ୍ଷଣ ହଉଛୁ। ଘଣ୍ଟାଟା ଏମିତି ପଡ଼ିନା ଟିକେ ସ୍ଥିର ହବ। ବହୁତ ଦିନ ହେଲା ତା ବାନ୍ଧିକି ପକେଇନି ବୋଲି ମାନେ ଖାଲି ବିଛୁଆ ଦିନ ହଉଛୁ।
ଆଜି ସକାଳୁ ଉଠିକି ଖାଲି କାନ୍ଦୁଛୁ, ଖାଲି ରାଉ ରାଉ ଡାକୁଛୁ। ତ ସେଥିପାଇଁ କିଛି ବି ଆଜି କହିଲାନି, କିଛି ଗଲାନି। ବାନ୍ଧିକି ଆଜି ପକେଇ ଦେଇଛି ଘଣ୍ଟାଟେ, ପୁରା ଘଣ୍ଟାଟେ ପଡ଼ିବ। ଆଉ ଜଣଙ୍କ ଏକ୍ସ କିସ ହଉଛୁ ବାବା? କଣ ହଉଛି ରେ? ତତେ ପନିଶମେଣ୍ଟ ଦିଆଯିବ କି ଦିଦି ଭଳିଆ? କଣ ହଉଛୁ ଦିଦି ଭଳିଆ? ତୋ ହାତ ଗୋଡ଼ ବନ୍ଧାଯିବ? ହଁ ଗୁଗୁଲ, ସେ ତାକୁ ଯାଇକି ଶହେ ଦଉଛି। ବଦମାସ କରିବୁ କିଲା ଗୁଗୁଲ? ହଉ, ଆଉ ବଦମାସ କରିବୁ? ବାବା କହିବୁ, ମାମା କହିବୁ, କହିଲୁ ବାବା, ବାବା କହିଲୁ, କହ ବାବା, କହ ବାବା, ବାବା, ବା କହ ବାବା। ଏତେ ବଦମାସ, କିଛି ବି କହିବାକୁ ହଉନି, କିଛି କହିପାରୁନି। ମାନେ ବହୁତ ପରିଶାନ କରିଦଉଛୁ, ଖାଲି ରାଗୁଛୁ। ଏମିତିଆ ଖାଲି ଦିନ ମାନ ସେ ରାଗିବ, ନହେଲେ ମୋବାଇଲ ଦେଖିବ। ମୋବାଇଲ ନଦେଲେ ସେ ଖାଲି ବିଚିକ୍ଷଣ ହେଇଯାଉଛୁ, କେମିତି ହଉଛୁ। ଝିଅ ଗାଧେଇକି ଆସିଲାଣି, ସିଏ ଭାତ ଖାଇବ। କଣ ଖାଇବୁ ଗୁଗୁଲ? ଭାତ ଖାଇବୁ? ଏଁ, ଭାତ ଖାଇବୁ? ଗୋଟେ ବାଜିଲାଣି, ତାକୁ ଭୋକ କରିବନି। ଚାଲ ଭାତ ଖାଇବୁ ଚାଲ। ତ ଏଠି ଅଲରେଡ଼ି ହେଇଗଲାଣି, ପୁଅର ମୁଁ ବସେଇ ଦେଇଛି, ତାର ହେଇଗଲାଣି। ଆଉ ଭାତ ବାଇଗଣ ଖାଲି ଭାଜି ଦେଇଛି। ଆଉ ଏଠି ମୋର ମାଛ ବେସର ହେଇଯାଇଛି, ସେଠି ମାଛ ଭଜା। ଆଉ ଗୋଟେ ଭାବୁଥିଲି କଣ କରିବି ବୋଲି, ତ ମନଟା ଟିକେ ଦୁଃଖ ହେଲା, କାହିଁକି ମୋ ପୁଅ ପଡ଼ିକି ତା ମୁଣ୍ଡଟା ଟିକେ ଇଏ ହେଲା, ସେ ଆଉ କିଛି କରିପାରିଲିନି। ଆପଣମାନେ ଜାଣିଥିବେ ତ ଦୁଇଟା ଛୁଆଙ୍କର ଏଇନା କେତେ ପ୍ରୋବ୍ଲେମ୍ ହୁଏ। ମୁଁ ତ କାନ୍ଦି କାନ୍ଦି ଶୋଇପଡ଼ିଛି, କିଛି ବି। ଗୋଡ଼ଟା ଖଣ୍ଡିଆ ହେଇଗଲା ଲୋ, ମୁଁ କଣ। ବାବା ଆମର ଗୋଡ଼ ତ ଆଇସ୍ ଲଗେଇ ଦେଇକି ଯାଇଛନ୍ତି, କହିଲେ ରେଡ଼ି ହେଇକି ଥିବ, 5ଟା ବେଳକୁ ଆସିବେ। ଡକ୍ଟର ପାଖକୁ ଯାଇତେ ହେବ, ଇଞ୍ଜେକ୍ସନ୍ ଗୋଟେ ନେଇ ନେବା ପାଇଁ ହେବ। ଗୋଡ଼ଟା ପୁରା ଗଳି ଯାଇଛି ଗୋଡ଼ରେ। କଣ କରିବ ଆଉ? ସନ୍ଧ୍ୟାବେଳକୁ 5ଟା ବେଳକୁ ଯିବି। ଦେ କଣ ଖାଇଛି ରେ? କଣ ଖାଇଛୁ ରେ ବାବା? ଦେଖ କଣ ଖାଇଛି, କଣ ଖାଇଛି ଦେଖିବା। ବାପା, କଣ ଖାଇଛ? କଣ ଖାଇଛୁ ଗଲୁ? ଛୁଆ ଦୁଇଟା ନେଇକି କଣ ତାର ଖାଉଛି ନିଜେ ଜାଣିପାରୁନି। 5ଟା ବେଳକୁ ମେଡ଼ିକାଲ ଯିବାର ଅଛି ସେଇଠି, ଆଉ ତ 4:30 ବାଜିଗଲାଣି। ଇଞ୍ଜେକ୍ସନ୍ ନେବା ପାଇଁ ଗୋଟେ କହିଛନ୍ତି, ମୁଁ ବାହାରିକି ରହିବା ପାଇଁ କହିଛନ୍ତି। ତ ଆହୁରି କ'ଣ କେତେ କାମ ଅଛି, ଟିକେ ସାରି ଦେଇକି କଷ୍ଟମଷ୍ଟେ ଯିବି। ତ ବ୍ଲଗ୍ ଏଇଠି ରଖୁଛି, ନମସ୍କାର। ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ।